ଅଭିନେତ୍ରୀ ନୟନତାରା କପି କରି ହଟହଟା ହୋଇଛନ୍ତି। ଅଭିନେତା ଧନୁଷଙ୍କର ଅଣ୍ଡରୱାର୍ଲ୍ଡ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ବୁଧବାର ତାଙ୍କ ବିରୋଧରେ ମାଡ୍ରାସ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ତାମିଲ ଚଳଚ୍ଚିତ୍ର ନାନୁମ୍ ରୋଡି ଧାନ୍‌ର କିଛି ଭିଜୁଆଲକୁ ନୟନତାରା ତାଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମ ନୟନତାରା ବିୟଣ୍ଡ ଦି ଫେରିଟେଲ୍‌ରେ 3 ସେକେଣ୍ଡ ପାଇଁ ବ୍ୟବହାର କରିଥିଲେ। ତେଣୁ ଧନୁଷ ନୟନତାରାଙ୍କ କମ୍ପାନୀ ରାଉଡି ପିକ୍ଚର୍ସ ଲିମିଟେଡ୍ ଏବଂ ତାଙ୍କର ସ୍ୱାମୀ ବିଘ୍ନେଶ ଶିବନଙ୍କ ବିରୋଧରେ ମାଡ୍ରାସ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ହାଇକୋର୍ଟଙ୍କ ନିକଟରେ ଦାଖଲ ହୋଇଥିବା ଏହି ଆବେଦନରେ କୁହାଯାଇଛି, ନୟନତାରା ବିନା ଅନୁମତିରେ ନିଜ Netflix documentary film Nayanthara Beyond the ଫେରିଟେଲ୍‌ରେ ନାନୁମ୍ ରୋଡି ଧାନ୍‌ର କିଛି ଦୃଶ୍ୟକୁ ବ୍ୟବହାର କରିଛନ୍ତି। ବୁଧବାର ହୋଇଥିବା ଶୁଣାଣିରେ ହାଇକୋର୍ଟ ଉଭୟ ପକ୍ଷର ପ୍ରାଥମିକ ଯୁକ୍ତି ଶୁଣିଛନ୍ତି। ପରବର୍ତ୍ତୀ ଶୁଣାଣିରେ ଧନୁଷଙ୍କ ପିଟିସନର ଜବାବ ରଖିବାକୁ ହାଇକୋର୍ଟ ନୟନତାରାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ବିବାଦ ନେଇ ନୟନତାରା ସୋସିଆଲ ମିଡିଆରେ ମୁହଁ ଖୋଲିଥିଲେ। ସେ ନିଜ ଡକ୍ୟୁମେଣ୍ଟାରୀ ଫିଲ୍ମରେ ନାନୁମ୍ ରୋଡି ଧାନ୍ ଫିଲ୍ମର କିଛି ଫୁଟେଜ୍ ବ୍ୟବହାର କରିବାକୁ ଧନୁଷଙ୍କଠାରୁ ଅନୁମତି ମାଗିଥିଲେ। ତେବେ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଧନୁଷଙ୍କଠାରୁ ଏହି ଅନୁମତି ମିଳିନଥିଲା। ତେଣୁ ସେ ବାଧ୍ୟ ହୋଇ ତାଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମରେ 3 ସେକେଣ୍ଡର ଏକ ବିହାଇଣ୍ଡ ଦ ସିନ୍ ଫୁଟେଜର ବ୍ୟବହାର କରିଥିଲେ। ତେଣୁ ଧନୁଷ ତାଙ୍କୁ 10 କୋଟି ଟଙ୍କାର ଏକ ଆଇନଗତ ନୋଟିସ୍ ପଠାଇଥିଲେ ବୋଲି ନୟନତାରା କହିଥିଲେ। ତେବେ ପ୍ରକାଶ ଅନୁଯାୟୀ, 2015ରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ନାନୁମ୍ ରୋଡି ଧାନ୍‌ରେ ନୟନତାରା ଏବଂ ଧନୁଷ ମୁଖ୍ୟ ଭୂମିକାରେ ଥିଲେ। ନୟନତାରାଙ୍କ ସ୍ୱାମୀ ବିଘ୍ନେଶ ଏହି ଚଳଚ୍ଚିତ୍ରର ଲେଖକ ତଥା ନିର୍ଦ୍ଦେଶକ ରହିଥିଲେ। ଫିଲ୍ମଟି ଧନୁଷ ୱଣ୍ଡରବାର ଫିଲ୍ମସ୍ ଦ୍ୱାରା ନିର୍ମିତ ହୋଇଥିଲା।